2022-23 ବର୍ଷରେ ଯଦି କୌଣସି ନାମ ଓଡ଼ିଶା ରାଜନୀତିରେ ସବୁଠାରୁ ଅଧିକ ହଇଚଇ ସୃଷ୍ଟି କରିଥିଲା, ତାହା ଥିଲା ଭିକେ ପାଣ୍ଡିଆନ୍। ନବୀନ ପଟ୍ଟନାୟକଙ୍କ ନିକଟତମ ପରାମର୍ଶଦାତା ହୋଇଥିବା ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ ହଠାତ୍ ରାଜନୀତିର ମଇଦାନକୁ ଡେଇଁ ପଡ଼ିଲେ। କିନ୍ତୁ ଏହା କେବଳ ଜଣେ ବ୍ୟକ୍ତିଙ୍କ ଉତ୍ଥାନର କାହାଣୀ ନୁହେଁ, ବରଂ ଏକ ଦଳର ପତନର ମଧ୍ୟ କାହାଣୀ। ବାହ୍ୟ ବୋଲି ଭାବୁଥିବା ଜଣେ ବ୍ୟକ୍ତି କିପରି ବିଜେଡିର 25 ବର୍ଷର ଦୃଢ଼ ଐତିହ୍ୟକୁ ଚ୍ୟାଲେଞ୍ଜ କଲେ? ଦଳର ପୁରୁଣା ତୃଣମୂଳ ସ୍ତରର ନେତାମାନେ ପାଣ୍ଡିଆନଙ୍କ ବିରୋଧରେ କାହିଁକି ଉଠିଲେ ଏବଂ ଏସବୁ କିପରି 2024 ମସିହାରେ ଓଡ଼ିଶାର ନିର୍ବାଚନରେ ବିଜେଡିର ପରାଜୟକୁ ନେଇଗଲା? ଏହା ଜଣେ ଅଫିସରରୁ ରାଜନେତା ହୋଇଥିବାର କାହାଣୀ, ଯାହାଙ୍କ ମହତ୍କାଂକ୍ଷା ଏକ ସମ୍ପୂର୍ଣ୍ଣ ଦଳର ଦିଗ ବଦଳାଇ ଦେଇଥିଲା। ଅଧ୍ୟାୟ 1, ନବୀନ ପଟ୍ଟନାୟକଙ୍କ ଯାଦୁକରୀ ପୁରୁଷ। 2011 ମସିହା। ଓଡ଼ିଶା ସରକାରଙ୍କ ଜଣେ ଯୁବ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନ୍ ନବୀନ ପଟ୍ଟନାୟକଙ୍କ ସଚିବ ହେଲେ। ଧୀରେ ଧୀରେ ସେ ନବୀନଙ୍କ ଏତେ ନିକଟତର ହୋଇଗଲେ ଯେ ସେ ଓଡ଼ିଶାର ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାବରେ ପରିଚିତ ହେଲେ। ନବୀନଙ୍କ ପ୍ରତ୍ୟେକ ନିଷ୍ପତ୍ତିରେ ତାଙ୍କର ଭୂମିକା, ପ୍ରତ୍ୟେକ ଯୋଜନାରେ ତାଙ୍କର ଛାପ। କିଛି ଲୋକ ତାଙ୍କୁ ଓଡ଼ିଶାର ଚାଣକ୍ୟ ବୋଲି ମଧ୍ୟ ଡାକୁଥିଲେ। କିନ୍ତୁ ସମସ୍ୟା ସେତେବେଳେ ଆରମ୍ଭ ହେଲା, ଯେତେବେଳେ ଜଣେ ଅଣରାଜନୈତିକ ବ୍ୟକ୍ତି ଦଳ ଉପରେ ଏତେ ପ୍ରଭାବ ପକାଇଲେ। ଦଳର ବରିଷ୍ଠ ନେତାମାନେ ଅନୁଭବ କଲେ ଯେ ସେମାନଙ୍କୁ ଅଣଦେଖା କରାଯାଉଛି। ଧୀରେ ଧୀରେ ବିଜେଡି ଭିତରେ ଅସନ୍ତୋଷର ନିଆଁ ଜଳିବାକୁ ଲାଗିଲା। ଅଧ୍ୟାୟ 2, ରାଜନୀତିରେ ପ୍ରବେଶ ଏବଂ ବିବାଦର ଜନ୍ମ। 2023 ମସିହାରେ ପାଣ୍ଡିଆନ ତାଙ୍କ ଆଇଏଏସ୍ ଚାକିରି ଛାଡ଼ି ସିଧାସଳଖ ରାଜନୀତିରେ ପ୍ରବେଶ କରିଥିଲେ। ନବୀନ ପଟ୍ଟନାୟକ ତାଙ୍କୁ ଦଳର ମୁଖ୍ୟ ଚେହେରା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହିଠାରୁ ଝଡ଼ ଆରମ୍ଭ ହୋଇଥିଲା। ପାଣ୍ଡିଆନ ତାମିଲନାଡୁର ଥିଲେ ଏବଂ ଓଡ଼ିଶାର ତୃଣମୂଳ ରାଜନୀତି ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ବିଜେପି ଏବଂ କଂଗ୍ରେସ ତାଙ୍କୁ ନବୀନଙ୍କ ଅଣଓଡ଼ିଆ ଏଜେଣ୍ଟ ବୋଲି କହି ଆକ୍ରମଣ କରିଥିଲେ। ଅନେକ ବରିଷ୍ଠ ବିଜେଡି ନେତା ପାଣ୍ଡିଆନଙ୍କ ବିରୋଧରେ ଖୋଲାଖୋଲି ବୟାନ ଦେଇଥିଲେ। ସେ ଅନୁଭବ କଲେ ଯେ ଜଣେ ଆଇଏଏସ୍ ଅଧିକାରୀଙ୍କୁ ଦଳ ଉପରେ ଲଦି ଦିଆଯାଉଛି। ପାଣ୍ଡିଆନଙ୍କ ପ୍ରତିଛବି ଜଣେ ଅଫିସର ଭଳି ଥିଲେ, ଯିଏ ଗାଁରୁ ଗାଁକୁ ଯାଇ ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିପାରିଲେ ନାହିଁ। ଯେତେବେଳେ ବିଜେଡିର ଶକ୍ତି ସବୁବେଳେ ଏହାର ତୃଣମୂଳ ସ୍ତରର ନେଟୱାର୍କ ହୋଇଆସିଛି। ଅଧ୍ୟାୟ 3, ବିଜେଡିର ନିର୍ବାଚନୀ ପରାଜୟ ଏବଂ ପତନ। 2024 ବିଧାନସଭା ନିର୍ବାଚନରେ ବିଜେଡି ବିପୁଳ କ୍ଷତି ସହିଥିଲା। ବିଜେପି ଓଡ଼ିଶାରେ କ୍ଷମତା ଦଖଲ କଲା। ଏହାର ଅନେକ କାରଣ ଥିଲା, କିନ୍ତୁ ଏକ ପ୍ରମୁଖ କାରଣ ଥିଲା ଦଳରେ ପାଣ୍ଡିଆନଙ୍କ ବୃଦ୍ଧି ପାଉଥିବା ପ୍ରଭାବ ଏବଂ ଏହାଦ୍ୱାରା ସୃଷ୍ଟି ହୋଇଥିବା ଅସନ୍ତୋଷ। ଲୋକମାନେ ଅନୁଭବ କଲେ ଯେ ବିଜେଡି ନବୀନ ପାଣ୍ଡିଆନଙ୍କ ବ୍ୟକ୍ତିଗତ ଦଳ ହୋଇଗଲାଣି। ପୁରୁଣା ଦଳୀୟ କର୍ମୀମାନେ କ୍ରୋଧିତ ଥିଲେ, ଯାହା ଫଳରେ ନିର୍ବାଚନ କ୍ଷେତ୍ରରେ କୌଣସି ଉତ୍ସାହ ନଥିଲା। ବିଜେପି ପାଣ୍ଡିଆନଙ୍କୁ ଓଡ଼ିଶାର ସଂସ୍କୃତି ବିରୁଦ୍ଧରେ ବୋଲି ଏକ ପ୍ରସଙ୍ଗ କରିଥିଲା ଏବଂ ଜିତିଥିଲା। ପାଣ୍ଡିଆନ କଣ ବିଜେଡିର ପରାଜୟର କାରଣ ହୋଇଥିଲେ? ଏହି ପ୍ରଶ୍ନର ଉତ୍ତର ହଁ ଏବଂ ନା ଉଭୟ ହେବ। ପାଣ୍ଡିଆନ କେବଳ ଦାୟୀ ନଥିଲେ, କିନ୍ତୁ ତାଙ୍କର ଉପସ୍ଥିତି ବିଜେଡିର ଦୁର୍ବଳତାକୁ ପ୍ରକାଶ କରିଥିଲା। ନବୀନ ପଟ୍ଟନାୟକଙ୍କ ନିଷ୍କ୍ରିୟତା ଯୋଗୁଁ ଦଳକୁ ଅପଡେଟ୍ ମିଳିଲା ନାହିଁ, ଯୁବକମାନଙ୍କୁ ପ୍ରୋତ୍ସାହନ ଦିଆଗଲା ନାହିଁ। ପୁରୁଣା ଏବଂ ନୂତନ ନେତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଲା ଏବଂ ଦଳରେ ଆଭ୍ୟନ୍ତରୀଣ କଳହ ଆରମ୍ଭ ହେଲା। 25 ବର୍ଷର ସରକାର ପରେ ଜନସାଧାରଣ କ୍ଳାନ୍ତ ଅନୁଭବ କରୁଥିଲେ। ଲୋକେ ପରିବର୍ତ୍ତନ ଚାହୁଁଥିଲେ। ରାଜନୀତିରେ ଭୂମିସ୍ତରୀୟ ସଂଯୋଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କୌଣସି ସୁପରମ୍ୟାନ ଏକାକୀ ଦଳ ଚଳାଇ ପାରିବେ ନାହିଁ। ପାଣ୍ଡିଆନଙ୍କ କାହାଣୀ ଏକ ଚେତାବନୀ। ନେତୃତ୍ୱ ଏବଂ ସଂଗଠନ ବିନା ଯେକୌଣସି ଦଳ ଭୁଶୁଡ଼ି ପଡ଼ିପାରେ। ଆପଣ କଣ ଭାବୁଛନ୍ତି ଯେ ପାଣ୍ଡିଆନ ବିଜେଡିର ପରାଜୟ ପାଇଁ ଦାୟୀ ଥିଲେ, ନା ଏହା ନବୀନ ପଟ୍ଟନାୟକଙ୍କ ରଣନୀତିର ବିଫଳତା ଥିଲା? ତଳେ ମନ୍ତବ୍ୟ ଦେଇ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।